ସାଇଜ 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 କରିକି କାଟ। ଠେକୁଆ, ଆଡ଼େ ଅନା, ଆଡ଼େ ଅନା, ଭିଡ଼ିଓଟା ହେଉଛି। ବର୍ତ୍ତମାନ ଆମର ଭୋଜି ପାଇଁ ଆମର ଗାଁରେ ଆଜି ଠାକୁରଙ୍କ ପାଳି। ବର୍ତ୍ତମାନ ଠାକୁରଙ୍କ ପାଳିରେ ପତ୍ର ସନ୍ଧାନରେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଆସି ପାଟରେ ପହଞ୍ଚି ଯାଇଛୁ। ପୁରା ପାଟ ମଝି, କିଛି ଦେଖାଯାଉନି। ବର୍ତ୍ତମାନ ଏଇ ଜାଗାରୁ ହିଁ ଆମେ କଦଳୀ ପତ୍ର ନେବା ପାଇଁ ଆଇଛୁ। ଆଉ ବର୍ତ୍ତମାନ କଦଳୀ ପତ୍ର ଭାରି ଡିମାଣ୍ଡ ହେଇଗଲାଣି ଏକ ସାଇଡ଼୍ରେ। ତେଣୁ ଆପଣ ସାଇଡ଼୍ରେ ଯଦି କଦଳୀ ପତ୍ର ଶସ୍ତା ଅଛି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଭାଇ ଆମର କଦଳୀ କାଟିବାରେ ବ୍ୟସ୍ତ, କଦଳୀ ପତ୍ର। ବର୍ତ୍ତମାନ ଗୋଟେ ନଈ ପାର ହେଇକି ଆମେ ଆଇଛୁ। ଦେଖିପାରୁଛେ ନଈ, ଆକୁ ପାର ହେଇକି ଆମେ ପୁରା ଆସିଛୁ। ମୁଁ ଖାଲି ଯୋଉ ପରିବା ଗୁରା ଖାଲି ଯୋଉ ଇଏ କଟା ହଉଛି, ତାପରେ ଇଏ କଟା ହଉଛି, ତାପରେ
ଛୁଆଙ୍କୁ ବୁଲେଇ ଦେ।
ଅନା ନାଇଁ, ଅନା, ଆଡ଼େ ଅନା, ଏକ ଆଡ଼ୁ କଣ, ବାସ୍। ଏତେ ଜିନିଷ ଯିବ ନା ଆଉ ଯିବ? ବାସ୍ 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 ବାସ୍, ଏତିକି ହେଇଯିବ ତ ବର୍ତ୍ତମାନ। ଇଏ ଖସି ପଡ଼ିବନି ଟିଟୁ ଭାଇ? ଇଏ କିଛି ହବ ନା?
ମୁଁ କହିଲି, ଆର ବର୍ଷ ଏମିତି ଘଟିଲାନି, ଘରେ ପୁଣି ଡାଲମା ହେଲା। ହଉ, ଠିକ ହେଲା। ହଁ, ସେ ସାଙ୍ଗେ ସାଙ୍ଗେ ଧୋଇଦେବେ। ଆଳୁ ଧୁଆ ହେଇଥାନ୍ତା।
ହଁ, ଠିକ କଥା। ହଁ, ସେ ଯୋଉଟା କଳା ଦେଖାଏ ସେଟା ଗୁଜୁରାତି ତ। ବର୍ତ୍ତମାନ ନନା ଆମର ରୋଷେଇରେ, ନନା ଆମର ଗୋଟେ ଭ୍ଲଗ୍ ଚ୍ୟାନେଲ ଖୋଲା ହେଇଛି, ସେଇଥିରେ ଭିଡ଼ିଓ ଗୁରା ସବୁ କରିକି ପଡ଼ୁଛି। ଆଉ ଗୋଟେ ଗୁଜୁରାତି ଦରକାର। ଏବେ କ'ଣ ଏଇଟା ପାସ୍ ବଇଛି?
ପାସ ବସିଲା, ଭାତ ବସିଲା। ଭାତ ଡାଲମା ହେଲା ବେଳକୁ ପାସେ ଓହ୍ଲା ହବ। ଯେତିକି ସମୟ ଭାତ ଡାଲମା ନେବ, ପାସେ ଆହୁରି ସମୟ ନେଇଯିବ, ହେଲା। ଆହୁରି ନିଅନ୍ତା।
7ଟା ସୁଦ୍ଧା ସରିଯିବନି?
ସରିବନି ଆଉ କ'ଣ ହବ?
ନା।
ହଁ।
ଲୋକ ଟିକେ ବେଳାଳି ପଳେଇ ଆସିଲେ ସୁବିଧା ହୁଅନ୍ତା, ଏ ଯୋଉ ଥଣ୍ଡା ପଡୁଛି।
ଲୋକ ଆସିବେ 8ଟା 9ଟା ବେଳକୁ।
ହୁଁ।
ସେଇ 8ଟା ଆଉ।
ସେଇ 8ଟା। ଜେଜ, ଜେଜ ନା, ଜେଜ ବର୍ତ୍ତମାନ ସେଠି ହେଲେ। କୁଆଡ଼େ ଆଇଲ ଆଡ଼େ?
ମୁଁ ଟିକେ ଦର୍ଶନ କରିଦେଇ ପଳେଇବି।
ହଁ, ଥଣ୍ଡା ପଡୁଛି, ଜଲ୍ଦି ଚାଲ ମନ୍ଦିର ବର୍ତ୍ତମାନ। ଦର୍ଶନ କରିଦେଇ ପଳ। ଏବେ କୁରକୁରି କୋଉଠୁ ଆଣିଲ? ବର୍ତ୍ତମାନ କଟାକଟି କାର୍ଯ୍ୟକ୍ରମ ଚାଲିଛି। ଆରେ, ଛୋଟ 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 କରି କାଟ। ପ୍ରଥମ ଥର କାଟୁଛ, ପୁଣି ଆସିକି ଏଠି ଆଉ ଥରେ ଥରେ କାଟୁଛ। ଇଏ ଆଳୁ ଆହୁରି ଏତିକି କଟା ହବ। ବର୍ତ୍ତମାନ ନନା ସେଠି ତାଙ୍କର ଗୋଳେଇବାରେ ବ୍ୟସ୍ତ। ତ ସିଏ ତାର ଗୋଳେଇ। ହସୁଛୁ କ'ଣ? ଏଟା ୟୁଟ୍ୟୁବରେ ଛଡ଼ା ହବ। ହସୁଛୁ କ'ଣ ହବ? ଆଉ କଥା ରହିବ ନା ଆଉ। ବାସ୍ ବାସ୍, ଜଲ୍ଦି ଜଲ୍ଦି ବାଡ଼, ଜଲ୍ଦି ଜଲ୍ଦି ବାଡ଼। ଏଇ ଭିଡ଼ିଓଟା ଏଇଟା ପୁଣି ପଡ଼ିବ ନା ମେନ୍। ଏଟା ବା ଗୋଟେ ଭ୍ଲଗ୍ ହଉଛି ନା ଆଜିର ପାଳି। କ'ଣ କହିଲୁ? ଯୋଉ ମହାଦେବଙ୍କ ଠାରୁ ପାଳି। ଏଟା ଆସିଯିବ, ଆସିଯିବ, କାଲି ପରଦିନ ଭିତରେ ଏଇଟା ଅପଲୋଡ଼ ହେଇଯିବ।
ହଁ? ମୋର ହେଇଯାଉଛି ତଥାପି 10-15 ମିନିଟ୍ ଭିଡ଼ିଓଟା 2 GB 2.5 GB ଭଳିଆ ହେଇଯାଉଛି। ହଁ। ଇଏ ଏବେ ନନା ଆଦରୁ କାମ ସରିଗଲାଣି।
କଣଟା?
ନା।
ଠିକ ଠାକ ହେଇତ ସବୁ କାମ କେମିତି ଅଛି?
ଡାକ ଡାକ ଡାକ, ସମସ୍ତଙ୍କୁ ଡାକିଦେ। ଲକି, ହଁ, ଏ ତୁ ଅଞ୍ଜନା ଭାଇ, ତୋର ପ୍ରୁଫଟା ରଖା ହବ। ଅଞ୍ଜନା ନା, ଅଞ୍ଜନା ଭାଇ କାଇଁ? ଏଇ ଭାତ ଭାତ, ଅଞ୍ଜନା ଭାଇ ପାଖରେ ଭାତ। ଓ ଯୋଉ ରଙ୍ଗୀନ ନୂଆ ପାଇଁ ନେଇକି ଯିବୁ, ନେଇଯା ନେଇଯା। ନୂଆ ବି କହିଥିଲା, ନେଇଯା। ବାସ୍ ବାସ୍, ଏଇଟା ଗୋଟେ ଆମର ଗୋଟେ ଭ୍ଲଗ କରାହବ, ଏଥିରେ ପଡ଼ିବ। ଆଉ ବଢ଼ିଆ ହେଇଛି ଆଉ। ହଁ, ମୁଁ ଗୋଟେ କରୁଛି। ଏଇ ଭିଡ଼ିଓ ସବୁ ପଠା ହେଇଯିବ। ହଁ, ତମ ଭାଇ କିଏ ମ? ଯୋଉ ମୁଣ୍ଡ ଇଏ କରି ଆଣୁଥିଲା ସେଇଟା ବା ଗାଁର, ସେଇଟା ପଲ୍ଲୀର ଦୃଶ୍ୟ। କଣ ଆଉ କଣ ଏଥିରେ ଆଣିଥାନ୍ତା ନା କଣ ସ୍କର୍ପିଓ ଗାଡ଼ିରେ ଆଇଥାନ୍ତା ନା କଣ? ଆଗେ ରହିଯିବ ନା। ବର୍ତ୍ତମାନ କ୍ୟାପ୍ଟେନ୍। ଏବେ ଖାଇବା ସହିତ ଆସିବା ଦରକାର ନା, ଖାଲି ମୁହଁ ଦେଖେଇଦେଲେ କଣ କରୁଛନ୍ତି ଏଠି, କଣ ନାଟକ କରୁଛନ୍ତି? ଏ ତ ଗୋଟା ଇଏ କର। ହଁ।
ଲଙ୍କା ଆଣିକି ଦେଇଦେ।
ସେଗୁଡ଼ା ଖେଳୁଛନ୍ତି ଏଠି, ଜାଣିପାରୁନାହାନ୍ତି ଏଇ ଟାଇମ୍ କେତେ ହେଲା।
କିଏ କଣ, କିଏ କଣ?
ହଁ, କୋଚ ତମର ଇଏ କୋଚ କଣ ଆଜ୍ଞା? ହଁ, ତା ପଠେଇଲ ବା କାହାକୁ?